ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚିଗଲି ଟି ବ୍ରିଜରେ ପହଞ୍ଚିଗଲି। Welcome to T bridge. ଦେଖନ୍ତୁ, ମୁଁ ବର୍ତ୍ତମାନ ଟି ବ୍ରିଜ ଉପରେ ଛିଡ଼ା ହେଇଛି। ମୁଁ ଏଇପଟେ ଯିବି, ପୁଣି କୋଉଠି ଟି ଭାଙ୍ଗିବ ମୁଁ ଦେଖିବି ଆପଣଙ୍କୁ ସେଇଠି। ତେଣୁକରି ଏ ଟି ବ୍ରିଜରେ ମୁଁ ଆପଣଙ୍କୁ ସେଇ ଯୋଉ ଜାଗାକୁ ନେଇଯିବି ଯୋଉଠି ଟି ବୁଲିକି ଯିବା। ସେଠି ଅଛନ୍ତି ପ୍ରଭୁ ସିଂହନାଥ। ଦେଖିବା ସିଂହନାଥ କିଭଳି ପୂଜା ପାଉଛନ୍ତି, ସେଠି କିଭଳି ଅଛନ୍ତି ଏବଂ ସେଠି ପହଞ୍ଚିଲା ପରେ ସେଠି ପୂଜକମାନେ ଆପଣଙ୍କୁ ମୁଁ ପଚାରି ବୁଝିବା କେମିତି କ'ଣ ଅଛନ୍ତି ଠାକୁରେ। ଆଉ ଆସନ୍ତୁ ମୋ ସହିତ। ଆମେ ବର୍ତ୍ତମାନ ସେଇ ଟି ବ୍ରିଜ ଉପରେ ଯାତ୍ରା କରୁ। ଦେଖନ୍ତୁ, ସୁନ୍ଦର ବ୍ରିଜଟି ହେଇଛି। ଟି ବ୍ରିଜ ମୁଁ ନାଁ ଶୁଣିଥିଲି, ବଟ୍ ମୁଁ କେବେ ତ ଟି ବ୍ରିଜ ଉପରେ କେବେ ଆସିନଥିଲି। ଆଜି ଟିକେ ଚାଲି ଆସିଥିଲି ବୁଲିବାକୁ, ତେଣୁକରି ଟି ବ୍ରିଜ ଉପରେ ମୁଁ ଯାଉଛି। ଆଗରେ ଟି ବ୍ରିଜ ଭାଙ୍ଗିବ, କେମିତି ଭାଙ୍ଗିବ, କୋଉ ଜାଗାରେ ଡିଟେଲ୍ସ ଦେଖେଇବି। ଆଉ ଯୋଉ ଜାଗାରେ ମୁଁ ପହଞ୍ଚିବି ବା ଯୋଉଠି ବ୍ରିଜ ଏଣ୍ଡ, ଯୋଉଠି ଏଣ୍ଡ ହେଇଛି, ସେଠି ଗୋଟେ ମନ୍ଦିର ଅଛନ୍ତି, ଠାକୁର ଅଛନ୍ତି, ସିଂହନାଥ ଠାକୁର। ଦେଖିବା ସିଂହନାଥ ସେପଟେ କିଭଳି ପୂଜା ପାଉଛନ୍ତି। ଦେଖାଯାଉଛି ଗୋଟେ ସ୍ଥଳଭାଗ ଦେଖାଯାଉଛି। ଟି ବ୍ରିଜ ସେଇଠି ଯାଇକି ଟଚ୍ ମାନେ ଏଣ୍ଡ ହେଇଛି, ସରିଛି। ଆମେ ସେଇ ଟି ବ୍ରିଜ ପାଖକୁ ଯିବୁ। ବର୍ତ୍ତମାନ ଆମ ଗାଡ଼ିଟି ଚାଲିଛି, ବ୍ରିଜର ପୁରା ମେନ୍ ଏଣ୍ଟ୍ରାନ୍ସ ଚାଲିଛି। କୋଉଠି ଟି ଭାଙ୍ଗିବ, କେଉଁ ଜାଗାରେ ଟି, ମୁଁ ଆପଣଙ୍କୁ ଦେଖେଇବି ଏ ଟିଟା କଣ। ବର୍ତ୍ତମାନ ଚାଲିଛି ଆମ ଗାଡ଼ି, ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ, ମତେ କାହିଁ ଲାଗୁଛି ଜଷ୍ଟ ଅଳ୍ପ କିଛି ବାଟ ଗଲା ପରେ ଟି ସଦୃଶ ଗୋଟେ ବ୍ରିଜ ମଧ୍ୟ ଆକୁ ଟଚ୍ କରିଛି, ଯାହାକୁ ତାକୁ କହନ୍ତି ଟି ବ୍ରିଜ କୁହାଯାଏ। ଆମେ ସେ ଟି ବ୍ରିଜ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, କିଛି ଦୂରରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଗୋଟେ ବ୍ରିଜ ଯାଇଛି, ସେଇଟାକୁ କୁହାଯାଏ ଟି ବ୍ରିଜ। ସେଇଠି ଆମେ ଟି ବ୍ରିଜ ଭାଙ୍ଗିବୁ। ଟି ବ୍ରିଜ ଭାଙ୍ଗିଲା ଫଳରେ ଯାଇକିରି ସେ ଗୋଟେ ସ୍ଥଳଭାଗକୁ ଛୁଉଁଛି, ଟଚ୍ କରୁଛି। ଯେଉଁଠାରେ ସ୍ଥଳଭାଗକୁ ଛୁଉଁଛି ସେଇଠାରେ ଅଛନ୍ତି ପ୍ରଭୁ ସିଂହନାଥ। ଏଇଟା ହଉଛି ଟି ବ୍ରିଜ। ଦେଖନ୍ତୁ ବ୍ରିଜର ଫ୍ରଣ୍ଟ। ଏଇଠି ଗାଡ଼ି ଯିବନି, ଗାଡ଼ି ସବୁ ଠିଆ ହେଇଛି। ଦେଖନ୍ତୁ, ଏଠାରେ ଆମେ ଟି ବ୍ରିଜ ଯାତ୍ରା କଲୁ। ଏପଟେ ଫ୍ରଣ୍ଟ ଦେଖନ୍ତୁ, ଟି ବ୍ରିଜ ଦେଖନ୍ତୁ। ଆଗରେ ପାହାଡ଼, ଏପଟେ ପାହାଡ଼ ଦେଖନ୍ତୁ, ଏପଟରେ ପାଣି, ଏପଟରେ ପାଣି। ଆମେ ମେନ୍ ଏଣ୍ଟ୍ରାନ୍ସ ବ୍ରିଜ ଯାଉଥିଲେ, ଟଚ୍ କରିକି ଠିକ୍ ଆମେ ଟଚ୍ କଲେ। ଦେଖନ୍ତୁ ଆଗରେ ସୁନ୍ଦର ଭ୍ୟୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ତ୍ତମାନ ଖରାର ଆମର ଅପୋଜିଟ୍ ଅଛି, ତେଣୁକରି ଟିକେ ଭିଜିବୁଲ ଟିକେ କ୍ଲିୟର ହଉନି, ଫିର ବି ବହୁତ ମସ୍ତ ଲାଗୁଛି, ବଢିଆ ଲାଗୁଛି ଜାଗାଟା। ଏଇଟା ହଉଛି ଟି ବ୍ରିଜ, ଏଇଠି ସରିଛି। ଏଇଠି ଅଛନ୍ତି ପ୍ରଭୁ ସିଂହନାଥ।
ଆସ ଆସ ଆସ। ଏଇଟା ହେଲା ମୁଖ୍ୟ ଦ୍ୱାର। ନନା ବସିଛନ୍ତି।
ଜାଗାରେ ମୁଁ ପହଞ୍ଚିଲି, ଯୋଉ ସିଂହନାଥ ମନ୍ଦିର, ଯୋଉ ମନ୍ଦିରରେ ଯୋଉ ଠାକୁର ପୂଜା ପାଉଛନ୍ତି, ସେ ଠାକୁରଙ୍କର ମହିମା ଉପରେ କିଛି ଟିକେ ଆପଣ କହିବେ।
ଶ୍ରୀ ସିଂହନାଥ ତ୍ରେତୟା ଠାକୁର ଜନମାନସ ପ୍ରଭା ତ୍ରେତୟା ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏହି ପଥ ଦେଇ ଅତିକ୍ରମଣ କରିଥିଲେ। ସେହି ସମୟରେ ରାମଚନ୍ଦ୍ର ସ୍ଥାପନ ରାମନାଥ ବୈଦେହୀ ତାପରେ ବୈଦ୍ୟନାଥ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସିଂହନାଥ ଲକ୍ଷ୍ମଣ, ଇଏ ଲକ୍ଷ୍ମଣ ସିଂହ ଭଳିଆ ପରାକ୍ରମ, ତାଙ୍କ ନାମ ଅନୁସାରେ ହେଲେ ସିଂହନାଥ। ରାମଚନ୍ଦ୍ର ଗୃହସ୍ଥ ସ୍ଥାନ ତାଙ୍କ ରାମନାଥ, ବୈଦେହୀ ବୈଦ୍ୟନାଥ, ବୈଦେହୀ ସୀତା। ତେଣୁ ରାମ ଲକ୍ଷ୍ମଣ ସୀତା ସେଇ ତ୍ରିକୁଟ ସଦନ ଏଇ ଜାଗା ଜନମାନ ତ୍ରେତାରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୁଷିତ ପଥ ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଠୁ ଶୀତଳ ଜଳ ନିର୍ଗତ ହେଇଥିଲା। ତାହା ଏହି ପାହାଡ଼ ପାଖରେ ରାମ ଲକ୍ଷ୍ମଣ ହନୁମାନ ସୀତାଙ୍କର ପଦଚିହ୍ନ ରହିଛି। ଖରାଦିନ ହରିବୋଲ କଲେ ସେଥିରୁ ଶୀତଳ ଜଳ ନିର୍ଗତ ହୁଏ, ତାହା ଏବେ ଅଛି। ଏଇ ମନ୍ଦିରର ଏଇଟା ହେଲା ମାହାତ୍ମ୍ୟ। ଆଉ ପୂର୍ବରୁ ୟା ପୂର୍ବରୁ ଏ ମନ୍ଦିରକୁ ଆସିବା ପାଇଁ ବହୁ ପ୍ରତିବନ୍ଧକ ଘାତ ପ୍ରତିଘାତ ଦେଇକି ଆମେ ଆସୁ ମନ୍ଦିରର ନୀତି ସମ୍ପାଦନ କରୁଥିଲୁ। ଆବହମାନ ଆଜି ନୁହଁ, ଆବହମାନ ଠାକୁରଙ୍କ ନୀତି ଆମେ କରି ଆସୁଛୁ। ଆମର 12 ଘର ସେବାସୀ ଆଜି ବର୍ତ୍ତମାନ 100 ଘରେ ପହଞ୍ଚିଲୁଣି। ସେତେବେଳେ ଆମ ଜେଜେବାପା ଅମଳରୁ ଆମେ ସେତେବେଳେ 1982 ବନ୍ୟାରେ ଆମ ପାଣି ପଡ଼ିଥିଲା। ଆମେ ସ୍ୱତନ୍ତ୍ର ଗୋଟେ ହୋଲି କାଠୁଆରେ ହରି ବୋଲ ହୁଳହୁଳି ଦେଇ ଶଙ୍ଖା ମିଠୁ କ୍ଷଣ ହବ, ବାବାଙ୍କ ଆଶୀର୍ବାଦ ପ୍ରଭୁଙ୍କ ପାଖରେ।
ଏବେ ପ୍ରଭୁଙ୍କ ଆଶୀର୍ବାଦ ଟି ବ୍ରିଜ୍ ହେଲା, ଲୋକମାନଙ୍କ ସମାଗମ ହେଲେ, ଲୋକମାନଙ୍କ ଯାତ୍ରୀ ସମାଗମ ହେଲେ।
ମନ୍ଦିରକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଷ୍ଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ୟାକୁ ହାତକୁ ନେଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ କିଛି ଟିକେ ଅବହେଳିତ ହେଇଛି ଯାହା ଜଣାପଡ଼ୁଛି। ଏଇ ଯେଉଁ ମନ୍ଦିରର ମୁଖଦ୍ୱାରରୁ ମୁଁ ଯାହା ଦେଖିପାରୁଛି, ଇଏ ତ ପ୍ରାୟତଃ ବହୁତ ପୁରାତନ। ପାଖାପାଖି ଯେଉଁ ସମୟରେ ଆମର ସୂର୍ଯ୍ୟ ମନ୍ଦିର ବା ଯେଉଁ କୋଣାର୍କ ମନ୍ଦିର ଗଢ଼ି ଉଠିଥିଲା।
ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିର କାରୁକାର୍ଯ୍ୟ ସହିତ ପ୍ରାୟ ସମାନ। ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିରର କାରୁକାର୍ଯ୍ୟ ପ୍ରାୟ ସମାନ।
ଏଇ ଯେଉଁ ମନ୍ଦିର ଯେଉଁ କାରୁକାର୍ଯ୍ୟ ହେଇଛି, ଭୁବନେଶ୍ୱରରେ ଅଛି ଗୋଟେ ପରଶୁରାମେଶ୍ୱର ମନ୍ଦିର, ପୁରା ଡିଟୋ ତାର କାରୁକାର୍ଯ୍ୟ ଠିକ୍ ଯେପରି ହୋଇଛି, ଠିକ୍ ଏଇ ଯେଉଁ ସିଂହନାଥ ମନ୍ଦିର ଯେଉଁ କାରୁକାର୍ଯ୍ୟ ପୁରା ସମାନ ଭାବରେ ହୋଇଛି। ତ ଏ ଯେଉଁ କିଛି ମନ୍ଦିରର କିଛି ରକ୍ଷଣାବେକ୍ଷଣ କିଛି ଅବହେଳିତ ହେଉଛି। ଯଦି ଏଇଟା ଟିକେ ଠିକ୍ସେ ହେଇପାରିବ ତ ମନ୍ଦିରର କି ସୌନ୍ଦର୍ଯ୍ୟ ବଢ଼ିବ ଏବଂ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ହୁଏତ ଅଧିକ ପରିମାଣରେ ଆସି ଏଠି ଜମା ହୋଇପାରିବେ। ଯେଉଁ ସିଂହନାଥ ଏଠି ଅଛନ୍ତି, ଯେଉଁ ପ୍ରଭୁ ଲକ୍ଷ୍ମଣ ଅଛନ୍ତି, ତାଙ୍କର ବହୁତ ମହିମା ଏଠାରେ ଅଛି। ପ୍ରାୟତଃ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଏଠିକାର ଯେଉଁ ଗୋଟେ ବଡ଼ ପର୍ବ ବା ଲୋକ ଜନ ସମାଗମ ବହୁତ ହୁଏ।
ମନ୍ତ୍ରସ୍ୟ ହର ଷଣ୍ଡ ଶ୍ମଶାନ ନମଃ ଶିବାୟ। ବୃଷସ୍ୟ ବୃଷଷ୍ଟା ଶଙ୍କର ଶ୍ୟାବଲୋକಂ କୋଟି ଜନ୍ମାଦିବ ତତ୍କ୍ଷଣ ହିମତ୍ୱଂ ବିରୂପାକ୍ଷଂ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ବ୍ୟାଧି ନମଃ ଶିବାୟ। ଧର୍ମସ୍ୟ ଋଷର୍ପଣଂ ଜଗଦାନନ୍ଦବର୍ଦ୍ଧନଂ ଅଷ୍ଟମଧିଷ୍ଠାନମତ ସନ୍ଧି ନମଃ ଶିବାୟ ନମଃ ଶିବାୟ। ଓಂ ମହାଲକ୍ଷ୍ମୀ ନମଃ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀପ୍ରିୟା ଇନ୍ଦ୍ରିୟା ଲୋକ ମାଲକ୍ଷ୍ୟାଧିତ ମହାଲକ୍ଷ୍ମୀ ଦର୍ବ ନମଃ ଶିବାୟ ନମଃ ଶିବାୟ। ଓಂ ପ୍ରଥମं ଚ ମହାଦେବ, ଦ୍ୱିତୀୟं ଚ ମହେଶ୍ୱରं, ତୃତୀये ଶଙ୍କରଣାମ, ଚତୁର୍ଥେ ବୃଷଧ୍ୱଜ, ପଞ୍ଚମେ କୃତିବାସ ଚ, ଷଷ୍ଠେ କମାଙ୍ଗଳାସନಂ, ସପ୍ତମ ଦେବଦେବେଶ୍ୱର ନୀଳକଣ୍ଠମ ସାଷ୍ଟକଂ, ନବମେ ସ୍ୱର୍ଣ୍ଣମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ର ଏକାଦଶ ନମ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓಂ ନମଃ ଶିବାୟ ନମଃ ଶିବାୟ। ଓಂ ମାନସ୍ତୁ କେତନେ ମାନା ଉଷି ମାନେ ଗୋସୁମାନା ସୁରିଷ ମାନବ ବିରାଲ ରୁଦ୍ର ଭାବିନେ ବଦ୍ୟ ହରିସନ୍ତି ସଦମିତ୍ର ହବାମହେ। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତ ବେ ନମೋ ନମୋ ଭବେ ଭବେ ନାତି ଭବେ ଭବ ସମାହା ଭବ ଭବାୟ ନମୋ। ଓಂ ବାମଦେବାୟ ନମୋ। ଓಂ ଜ୍ୟେଷ୍ଠାୟ ନମୋ। ଓಂ ଶ୍ରେଷ୍ଠାୟ ନମୋ। ଓಂ ରୁଦ୍ରାୟ ନମୋ। ଓಂ କାଳାୟ ନମୋ। କଳବିକଳାୟ ନମୋ। ବଳାୟ ନମୋ। ବଳବର୍ଦ୍ଧନାୟ ନମୋ। ସର୍ବଭୂତନ୍ମନ୍ମନାୟ ନମୋ। ଅଘରେଭ୍ୟ ଥଗରେଭ୍ୟ ଗୋରେଭ୍ୟ ଘୋର ଘୋରତରେଭ୍ୟୋ ନମସ୍ତେ ରୁଦ୍ରଭ୍ୟ ନମଃ ଶିବାୟ। ପ୍ରଦୀପ ଭାଷା ସହସାଗତେଦଂ ନିରଞ୍ଜନତେ ପୁରତସ୍ୟ ପୂର୍ବେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତନ୍ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓಂ ମନ୍ତ୍ରହୀନଂ କ୍ରିୟାହୀନ ଭକ୍ତିହୀନ ମହେଶ୍ୱରଂ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ପୂଜାର୍ଚନଂ ପୂଜା ସେବନ ଜାନାମି କ୍ଷମସ୍ୱଂ ପରମେଶ୍ୱର ନମଃ ଶିବାୟ ନମଃ ଶିବାୟ। ଭଙ୍ଗ ମୁନିଜନ ସୁଦମ ସୁଦମ ମମ ଦୋଷ ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳಂ ନମଃ ଶିବାୟ। ମଙ୍ଗଳ ଭଗବାନ ପ୍ରଭୁ ଭକ୍ତଙ୍କ ଅଭୀଷ୍ଟ ପୂର୍ଣ୍ଣ କରିବା, ଦଶା ମୋଚନ କରିବା, ବଂଶ ଉଜ କରିବା, କଲମ ତେଜ କରିବା, ଧନ ଜନ ଗୋପାଳ ରକ୍ଷଣ କରିବା। ନମଃ ଶିବାୟ।
ବହୁତ ଅଧିକ। ତେଣୁକରି ଆପଣ ଯଦି ଆସିବେ ଥରେ ନିଶ୍ଚିତ ଏଠିକି ବୁଲି ଆସନ୍ତୁ। ଯେଉଁ ପ୍ରଭୁ ସିଂହନାଥ ଅଛନ୍ତି, ମୁଁ ଆପଣଙ୍କ ଡିଟେଲ୍ସ କହିବି। ଯଦି ଆପଣ ଏଠି ଥରେ ମାନସିକ କରିବେ ନା, ଆପଣଙ୍କ ମାନସିକ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଇଏ ବ୍ରାହ୍ମୀ ବାରାହୀ କମାଳୀ ଚାମୁଣ୍ଡା, ସପ୍ତମାତୃକା ବ୍ରାହ୍ମୀ ବାରାହୀ କମାଳୀ ଚାମୁଣ୍ଡା, ଇନ୍ଦ୍ରାଣୀ ବୈଷ୍ଣବୀ ମାତଙ୍ଗୀ।
ଏଇ ଯେଉଁ କାରୁକାର୍ଯ୍ୟ ହେଇଛି, ଏ ଯେଉଁ କାରୁକାର୍ଯ୍ୟ ଆପଣ କହିପାରିବେ କେଉଁ ସମୟରେ ହେଇଛି, ମାନେ କାହା ସମୟରେ?
ଇଏ ସବୁ ସିଏ ଆଜ୍ଞା ଶୁଣନ୍ତୁ, ଆପଣ କହିଲେ ତ ଗୋଟେ ଐତିହ୍ୟ ବାକି ଆମ ASI Archaeology Survey of India ସେଟା କହିଛି ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି। ସିଏ ତାର ଆକଳନ କରି ତାର ସେ ବୋର୍ଡ ଲେଖିଛି ହେଲା ସପ୍ତମ ଅଷ୍ଟମ ଶତାବ୍ଦୀ ବୋଲି। ତେଣୁ 1400 1500 ବର୍ଷ ତଳର। ତେଣୁ ଆମେ ଅନୁମାନ କରୁଛୁ ବିଶ୍ୱକର୍ମା ବ୍ୟତୀତ ଇଏ କେହି ନିର୍ମାଣ କରିନଥିବେ ବୋଲି ଅନୁମାନ କରାଯାଉଛି। ଆସନ୍ତୁ।
କିନ୍ତୁ ମୁଁ ଯେଉଁ ବର୍ତ୍ତମାନ ମନ୍ଦିର ପାଖରେ ଛିଡ଼ା ହେଇଛି, ଏଇ ଯେଉଁ ମନ୍ଦିର ଯେଉଁ କାରୁକାର୍ଯ୍ୟ ହେଇଛି, ଯେଉଁ କୁଟୁକମ ପଥରରେ ହେଇଛି, ଐତିହାସିକ ମାନେ ମଧ୍ୟ କହିପାରୁନାହାନ୍ତି ଏଇ ଯେଉଁ ମନ୍ଦିର କେଉଁ ସମୟର ବା ଆକୁ କିଏ ତିଆରି କରିଥିଲେ, ତାର ଇତିହାସ କିଛି ବି ନାହିଁ। କିନ୍ତୁ କହିବା ଅନୁସାରେ ପ୍ରାୟ ସପ୍ତମ ଅଷ୍ଟମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି।
ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏଇ ସାଇର ଏ ନବଗୁଞ୍ଜର ବରାହ।
ମାନେ ଆଉ ନାହିଁ, ମୂର୍ତ୍ତିର ଆଉ କିଛି ସ୍ଥିତି ହିଁ ନାହିଁ କିଛି।
ଆଜ୍ଞା, ଏ ବରାହ, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଦେଖନ୍ତୁ ସେଇ ସମୟରେ କିଭଳି କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ଅତି ଚମତ୍କାର କାରୁକାର୍ଯ୍ୟ। ଦେଖନ୍ତୁ, ଯଦି ଆପଣ ଦେଖିବେ ଆପଣ କେବେ ବି କହିପାରିବେନି ଇଏ ଏବେକା ସମୟର, ବହୁ ପୁରାତନ, ମାନେ ଯାହାକି ଆର ମାନେ ପ୍ରକୃତ ତଥ୍ୟ କେହି ବି ଦେଇପାରୁନାହାନ୍ତି ନା ଇତିହାସ ଲିପିବଦ୍ଧ ହିଁ ମଧ୍ୟ ନାହିଁ।
ଅଘା ବକା ଷଣ୍ଢା, ଅଘାସୁର, ବକାସୁର, ଷଣ୍ଢାସୁର, ନୃସିଂହ,
ନୃସିଂହଦେବ,
ବାମନ,
ସବୁ ଅବତାର ଏଇଠି ଅଛନ୍ତି ନା ନାଇଁ?
ବାସନାଦନାର୍ଥଂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ଧ୍ୟାୟେଷୁ ବର୍ଣ୍ଣବର୍ଣ୍ଣାଭ୍ୟାଂ ନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାବଧେନୁକଟ ଶେଖରା ଚତୁର୍ଭୁଜ ଶଙ୍ଖ ଚକ୍ରଧାବଳ ସୁପିଣୀ ଉଦ୍ୟତି ଶନିବିନ ମହିଷಂ ସିଂହବାହିନୀ ମୁକ୍ତଲମଲଣ୍ଡ କୁମାରୀ ଭୀଷ୍ମ ସବିତା ସର୍ବ କାମ ପଦଂ ଚଳାଚಂ ତಂ ତಂ ତ୍ର୍ୟମ୍ବକେ ମା ପାର୍ବତୀ ଦାସ ପାଇମା ଉତ୍ତର ବା ଭକ୍ତମାନଙ୍କ ଭୀଷ୍ଟ ପୂର୍ଣ୍ଣ କରିବା, ଘୋଷା ମୋଚନ କରିବା, ବୈଶୌଚ କରିବା, କଲମ କରିବା, ଚାକିରି ପ୍ରଦାନ କରିବା, ପିଲାମାନଙ୍କୁ ବିଦ୍ୟା ପ୍ରଦାନ, ମା ମାନଙ୍କ ସୁବର୍ଣ୍ଣ ଉଜ୍ଜଳ ସର୍ବ ଶାନ୍ତି କରିବା ପ୍ରଭୁ ମା ପାର୍ବତୀ ସ୍ୱାମୀ।
ମାନେ ଠିକ ଏକପାଦ ଭୈରବ ମାନେ ଆମର ଯୋଉ ମାଳିକା ଲେଖା ହେଇଛି, ଯୋଉ ଭୈରବ ଡାକ ଦେବେ ଯୋଉ ଆମର କଳିଯୁଗ ଶେଷ ହେବ।
ଆଜ୍ଞା, ଏକପାଦ।
ଦେଖନ୍ତୁ, ସେଇ ସମୟରେ ମାନେ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏଇଟା ଏବେକାର ମୂର୍ତ୍ତି ନୁହଁ। ସେଇ ସମୟରେ ଦେଖନ୍ତୁ, ଏକ ପାଦ ଭୈରବ ଯୋଉ ମାଳିକା ବର୍ଣ୍ଣିତ କଥା ମୁଁ ଆପଣଙ୍କୁ କହୁଛି, ଯୋଉ ଭୈରବ ଡାକ ଦେବେ ଆମ ଏଇ ଯୋଉ କଳିଯୁଗ ଧ୍ୱଂସ ହବ, ଏ ସେଇ ସମୟର ଏକ ପାଦ ଭୈରବ ଠାକୁର।
ଅର୍ଦ୍ଧନାରୀଶ୍ୱର, ଅଧା ଶିବ ଅଧା ପାର୍ବତୀ, ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧାଙ୍ଗେଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ହେଲା। ମୃତ୍ୟୁଞ୍ଜୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକಂ ମୃତ୍ୟୁ ମୁଖମାମୃତ।
ମାନେ ଶିବଙ୍କର କେତେ ରୂପ ଅଛି ଆପଣ ଦେଖନ୍ତୁ ସବୁ।
ଓಂ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଗଳଦାନ ଗଣ୍ଡଂ ମିଳଧୃଙ୍ଗ ଖଣ୍ଡଂ ଚଳଚାରୁ ଶୁଣ୍ଢଂ ଜଗତ୍ପ୍ରାଣ ସନ୍ଧଂ ରସଦନ୍ତ କାଣ୍ଡଂ ବିପଦ୍ଭଙ୍ଗ ଖଣ୍ଡଂ ଶିବ ପ୍ରେମ ପିଣ୍ଡଂ ଭଜେ ବକ୍ରତୁଣ୍ଡଂ। ଖରବସ୍ପୃଶଂ ଗଜବଦ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନ ମୁଦ୍ରଗଣ୍ଡଗଣ୍ଡସ୍ତୌ ଦନ୍ତାଘାତ ଶିବାକଂ ବନ୍ଦେ ଷଡ଼ସୁତାସୁତ ଗଣପତି ସିଦ୍ଧି ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିନାଶାୟ ନାଶିପତ। ହେ ପ୍ରଭୁ ବିଦ୍ୟାଦାତା ଗଣଦାତା ପ୍ରଭୁ, ବାବୁଙ୍କର ଚାକିରି ପ୍ରଦତ୍ତ କରିବା, ମା ମାନଙ୍କ ସୁବର୍ଣ୍ଣ ପିଲାମାନଙ୍କୁ ବିଦ୍ୟା କରିବା, ଧନ ଜନ ଗୋପାଳ ଉପସ୍ଥିତ ସମସ୍ତ ଭକ୍ତଙ୍କର ସର୍ବ ଶାନ୍ତି କରିବା ପ୍ରଭୁ ଗଣନାଥ ବିଦ୍ୟାଦାତା ପ୍ରଭୁ। ନୀଳମାଧବ। ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବହଚିତଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମଭାଗ ରଥଚରତଂ ବ୍ରହ୍ମରୁନ୍ଦେନ୍ୟବନ୍ଦଂ ଦେବାନାଂ ସାନୁନିକଂ ସଦନ ପ୍ରୟୁକ୍ତ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ। କାର୍ତ୍ତିକେୟ। ଓಂ କାର୍ତ୍ତିକେୟ ମହାଭାଗଂ ମୟୂରବରବାହନ ତପ୍ତ କାଞ୍ଚନ ବର୍ଣ୍ଣାଭ ଶକ୍ତିହସ୍ତପଦಂ। ଓಂ କାର୍ତ୍ତିକେୟ ନମସ୍ତେ ରୁଦ୍ରତେଜ ସମପ୍ରଭଂ। ଓಂ ଜିତେନ୍ଦ୍ର ନମସ୍ତେ ସମତ କାର୍ତ୍ତିକେଶ୍ୱର ହେ କାର୍ତ୍ତିକେଶ୍ୱର ଦେବାନ। ଉପସ୍ଥିତ ଭକ୍ତଙ୍କର ମନସ୍ଥ ଖଣ୍ଡନ କରିବା, ପ୍ରସାଦ କରିବା, ବଂଶୌଜ କରିବା, କଲମ ତେଜ କରିବା, ଧନ ଜନକୁ ପ୍ରଖାର ଖଣ୍ଡନ କରିବା ପ୍ରଭୁ। ଏ ଦେଖନ୍ତୁ ସୋମନାଥ, ସୋମନାଥ ସେ ଲୋକନାଥ ସେ ମଲ୍ଲନାଥ ଆଜ୍ଞା, ଅଷ୍ଟ ସୋମନାଥ, ଲୋକନାଥ, ମଲ୍ଲନାଥ। ଏପଟେ ଦେଖନ୍ତୁ ଏସବୁ ହେଉଛି ରାମାୟଣ ଚିତ୍ର, ଏପଟା ମହାଭାରତ। ଦେଖିବେ ସୀତା ଚୋରି, ଲକ୍ଷ୍ମଣ ଶକ୍ତି ଭେଦ, ଏଇଟା ଗୋଟେ ଲକ୍ଷ୍ମଣ ଶକ୍ତି ଭେଦ, ଏଇଟା ଗୋଟେ ସୀତା ଚୋରି। ଦେଖିବେ ଏଠି କୋଉଠି ଅଛି ସୀତା ଚୋରି,
ରାମାୟଣ ଯୋଉ ରାମାୟଣ
ଏଇଟା ସୀତା ଚୋରି, ସୀତା ଚୋରି, ଲକ୍ଷ୍ମଣ।
ସବୁ
ଓಂ ତତ୍ପୁରୁଷା ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକಂ ଧାତ ମୃତ୍ୟୁମୁଖମାମୃତାत्। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ଶୈଳଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପର୍ବତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ଦକ୍ଷାଧରନାଶକାୟ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ବଶିଷ୍ଠ କୁନ୍ଧ ଗୌତମାର ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱତ ସେବକାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବର ତସ୍ମୈ ୟକାର ନମଃ ଶିବାୟ। ପଞ୍ଚାକ୍ଷରಂ ବୀଜପୂର୍ଣ୍ଣଂ ଜପଣେଶ୍ୱର ସଦା ଶିବାଲୋକମାନମତି ଶିବ ନମଃ ଶିବାୟ। ଓଙ୍କାର ବିନ୍ଦୁ ସଂକଂ ନିତ୍ୟଧାୟନ୍ତି ଯୋଗିନଂ କାବଦ ମୁଖ୍ୟଦ ସଂକାର ନମೋ ନମଃ। ନମନ୍ତି ଋଷୋଦମ ପ୍ରସଳାଗଣା ନରାନମନ୍ତି ଦେବୀ ସଂକାର ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନଂ ପରାୟଣ ମହାପାପ ହର ଦେବ ମକାର ନମୋ ନମଃ। ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକ ଶିବମେକ ବଦତି ଶିକାର ନମୋ ନମଃ। ବାହରଂ ବୃଷଯଶ ବାସୁ କଣ୍ଠଭୂଷଣ ବାମେ ଶକ୍ତିଧରಂ ନମୋକାର ନମୋ ନମଃ। ଷଡ଼ାକ୍ଷର ଶିବାଲୋକ ମାଲମତି ଶିବେନଂ ସହମତେ ପ୍ରଭୁ ହେ ପ୍ରଭୁ ଷଡ଼ାକ୍ଷର ମିଦସ୍ତୋ ଶିବ ସନ୍ଧୁ ଶିବାଲୋକ ମାଲମତି ହେ ପ୍ରଭୁ। ଇଏ ସୋମନାଥ ଆଜ୍ଞା, ସୋମନାଥ ମନ୍ଦିର ମାହାତ୍ମ୍ୟ କହିବି। ଏଠି ଆମର ଅଞ୍ଚଳରେ ମରୁଡ଼ି ହେଲେ ପାଣି ସ୍ପର୍ଶ ଜାତି, ଯେଉଁମାନେ ପାଣି ସ୍ପର୍ଶ ଜାତି, ଗୁଡ଼ିଆ, ଗଉଡ଼, ଚଷା, ବ୍ରାହ୍ମଣ, ଆମ ସେବାୟତ ବନ୍ଧା, ଏମାନେ ସବୁ ଏଇ ଠାକୁରଙ୍କ ଲିଙ୍ଗ ଗୋଟେ ମାଟିର ବନ୍ଧ ଦିଆଯିବ। ମାଟିର ବନ୍ଧ ଦେଇକି ସେଇ ଲିଙ୍ଗ ପର୍ଯ୍ୟନ୍ତ ପାଣି ବୁଡ଼େଇଲେ, ନଦୀରୁ ଜଳାଶି ବୁଡ଼େଇଲେ ବର୍ଷା ଅନିବାର୍ଯ୍ୟ, ମରୁଡ଼ି ଭାଙ୍ଗିବ, ନଦୀ
ଭିତରେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, ଯାହାକି ସୋମନାଥ ଏଠି ପୂଜା ପାଆନ୍ତି। ପ୍ରଭୁ ଶିବ ସୋମନାଥ ପୂଜା ପାଆନ୍ତି। ଏଠିକାର ଲୋକ କଥା ଅଛି ବା କିମ୍ବଦନ୍ତୀ ଅଛି, ଯଦି କୌଣସି ପରିସ୍ଥିତିରେ ମରୁଡ଼ି ପଡ଼େ, ବର୍ଷା ହୁଏନି, ତେବେ ଏହି ମନ୍ଦିରରେ ଏଇ ଯେଉଁ ଗାଁର ଲୋକମାନେ ଆସି ଏଇଠିକି କିଛି ବନ୍ଧେଇକିରି ସେ ନଦୀରୁ କି ଜଳ ଆଣିକିରି ଏଇ ମନ୍ଦିରରେ ପୂରଣ କଲେ ତାପରେ ବର୍ଷା ହେଇଥାଏ। ଏବଂ ଏଇଟା ଲୋକ କଥା ଅଛି ବା ଗୋଟେ କିମ୍ବଦନ୍ତୀ ଏଠାକାର ଲୋକମାନଙ୍କର ଅଛି। ମୁଁ ବର୍ତ୍ତମାନ ଯେଉଁଠି ଅଛି, ଜାଗାରେ ଅଛି, ଏ ଯେଉଁ ମନ୍ଦିର ଉପରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବ୍ୟାଖ୍ୟା କଲି। ଏହି ଜାଗାର ଯେଉଁ ପାଖ ଗାଁ ହେଉଛି ଗୋପୀନାଥପୁର। ପ୍ରାୟତଃ ଗୋପୀନାଥପୁର ଲୋକମାନେ ଅଧିକ ଭାବରେ ଏଇ ଯେଉଁ ମନ୍ଦିର ଉପରେ ଓତପ୍ରୋତ ଭାବେ ଜଡ଼ିତ। କିନ୍ତୁ ମୋର ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଆପଣମାନେ ଦେଖୁଛନ୍ତି, ଯଦି ଆପଣ ଏଠି କେବେ ଆସିନଥିବେ ବା ଆସିବାକୁ ଆପଣଙ୍କର ଇଚ୍ଛୁକ ଥିବ, ନିଶ୍ଚୟ ଆସିବେ। ଏଇଟା ଯାଉଛି ଆମର ବଡମ୍ବା ବ୍ଲକ, ମାନେ କଟକ ଜିଲ୍ଲା, ଆଉ ଗାଁ ନାଁ ହେଉଛି ଗୋପୀନାଥପୁର। ଆପଣ ନିଶ୍ଚିନ୍ତ ଆସିବେ। ଏଇ ଯେଉଁ ସିଂହନାଥ ଯେଉଁ ଠାକୁର, ଏଇ ଯେଉଁ ଟି ବ୍ରିଜ୍ ପାରି ହେଇକି ଆମେ ଏଠାରେ ପହଞ୍ଚିଲୁ। ଯିଏ ଏଠିକାର ମୁଖ୍ୟ ପୂଜକ ଅଛନ୍ତି, ମୁଁ ତାଙ୍କ ସହିତ ପୁରା ସବୁ କଥା ହେଲି, ଡିଟେଲ୍ସ ଏ ଯେଉଁ ମନ୍ଦିର ଉପରେ ମୁଁ ସବୁ ବ୍ୟାଖ୍ୟା କଲି। ନିଶ୍ଚିନ୍ତ ବହୁତ ଭଲ ଜାଗାଟିଏ। ଠାକୁରଙ୍କର ବହୁତ ମହିମା ଅଛି, ମାନେ ବହୁତ ମହିମା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିବ ବା କିଛି ଶିକ୍ଷଣୀୟ ଥିବ ବା କିଛି ଜାଣିବାକୁ ଆପଣଙ୍କ ଆଗ୍ରହୀ ଥିବେ, ନିଶ୍ଚିନ୍ତ ଭାବରେ ଏଠିକି ଆସିବେ, ଥରେ ବୁଲିଯିବେ, ତାପରେ ଜାଣିବେ ଠାକୁରଙ୍କର କେତେ ମହିମା ଅଛି। ଶେଷରେ ମୋର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଟିକେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ଆମେ ଗୋଟେ ସକାଳରେ ମୁଁ ଯେଉଁ ଆଜି ଗୋଟେ ଭିଡ଼ିଓ ପାଇଁ ଆସିଥିଲି, ମୋ ସହିତ ଯେଉଁ ସାଥୀମାନେ ଆସିଥିଲେ, ହୁଏତ ମୋର ସାଙ୍ଗ ନ ହେଇପାରନ୍ତି, କିନ୍ତୁ ମୋ ସହିତ ବହୁତ ଫ୍ରେଣ୍ଡଲି। ଯାହାକି ଆମେ ଆସିଛୁ ଜଗତସିଂହପୁର ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଆଗରୁ କେବେ ଆସିନଥିଲେ। ତ ଦେଖିବା ତାଙ୍କର ଏକ୍ସପିରିଏନ୍ସ କ'ଣ। ଏଇ ଯେଉଁ ସକାଳୁ ଆମେ ଯାଇ ନୀଳମାଧବ ଗଲୁ ଏବଂ ସେଠି ଯେଉଁ ଦେଖିଲୁ ଲଳିତା ମାଧବ, ଯେଉଁ ଧାଙ୍ଗଡ଼ି ପାହାଡ଼, ଏବଂ ସେଠୁ ଆସିକି ପହଞ୍ଚିଲୁ ଯେଉଁ ସିଂହନାଥ, ଯେଉଁ ଟି ବ୍ରିଜ୍ ପାଖରେ ମୁଁ ଛିଡ଼ା ହେଇଛି, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟି ବ୍ରିଜ୍। ତ ମୋ କହିବାର ହେଲା, ଏଇ ଯେଉଁ ଆମେ ଯେଉଁ ସକାଳୁ ବୁଲିଲୁ ବା ଆଜିର ଯେଉଁ ବୁଲିବାର ମାନେ କିଛି ଏକ୍ସପିରିଏନ୍ସ ଟିକେ।
ଅନୁଭୂତି ହେଲା, ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ବହୁତ ଏନ୍ଜୟ ବି କଲୁ। କିଛି ନୂଆ ଜିନିଷ ବି, ଯେଉଁ ଜିନିଷ ଜାଣିବାକୁ ନଥିଲା, ପୁରାଣ ଜିନିଷ ଯେଉଁଗୁଡ଼ା ମାନେ ଆମେ ଜେଜେ ବାପାଙ୍କ ପାଖରୁ ଶୁଣିଥିଲୁ, ସେ ଜିନିଷ ଆମେ ଜାଣିବାକୁ ପାଇଲୁ ନନାଙ୍କ ପାଖରୁ। ଆଉ ଏଠି ଗୋପୀନାଥ ଠାକୁର ଦେଖିଲୁ। ତାପରେ ଟି ବ୍ରିଜ୍ଟା ବି ମୁଁ ଦେଖିନି, ଟି ବ୍ରିଜ୍ଟା ଦେଖିଲି ଏଠି।
ତ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ଅଡ଼ିଏନ୍ସ ମୁଁ ଏତିକି ଖାଲି କହିବି, ଆପଣମାନେ ଥରେ ଆସନ୍ତୁ, ଏ ଜାଗା ଦେଖନ୍ତୁ, ତାପରେ ଅନୁଭୂତି କରିବେ ଜାଗାର ମାନେ ଜିନିଷଟା କେମିତି ଅଛି। ଆଉ ଥରେ ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି ଏଇ ଜାଗାଟା।
ତାଙ୍କୁ କହିବା କଥା ହେଲା, ଆପଣଙ୍କର ଯେଉଁ ଲିଜର ସମୟ ରହୁଛି ବା ଯେଉଁ ଅବସର ସମୟ ଆପଣଙ୍କର ରହୁଛି, ଆପଣ ତ କର୍ମମୟ ଜୀବନ, ଆମେ ସମସ୍ତେ କର୍ମ କରୁଛେ, ଯେଉଁ ଅବସର ସମୟ ଆପଣମାନଙ୍କୁ ପଳେଇ ଆସୁଛି, ଟିକେ ଆପଣ ବୁଲି ଆସିବେ। ମୁଁ କହୁନି ଏଇ ଜାଗାକୁ ଆସନ୍ତୁ, ଏମିତି ଓଡ଼ିଶାର ବହୁତ ଜାଗା ଅଛି, ଯେଉଁ ଜାଗା କି ବହୁତ ମାନେ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ନିଜେ ବୁଲିଯିବେ, ଯେଉଁ ନିଜର ଷ୍ଟ୍ରେସ୍ଟା ଟିକେ କମିଯିବ, ଯେଉଁ ମାନେ ଯେଉଁ ରହୁଛି ଆମର ଷ୍ଟ୍ରେସ୍ ରହୁଛି, ବହୁତ ପରିମାଣ ହାଲକା ହେଇଯିବ ଏ ଯେଉଁ ବୁଲିବା ଦ୍ୱାରା। ତ ସେମିତି ଗୋଟେ ପ୍ରୟାସ ଆମେ କରିଥିଲୁ, ସକାଳୁ ଆସିଥିଲୁ, ବର୍ତ୍ତମାନ ତ ଟାଇମ୍ 4ଟା ଉପରେ ହେଇଯିବଣି, ଆମେ ବହୁତ ବୁଲିଲୁ।
ଆମେ ଆଉ ଗୋଟେ ମନ୍ଦିର
ତେଣୁକରି ଏମିତି ଆମର ଏକ୍ସପିରିଏନ୍ସ। ଆଉ କିନ୍ତୁ ରାସ୍ତା କୁଆଡ଼େ ଯାଇଛି?
ବଡ଼
ଯେଉଁ ବ୍ରିଜଟା ହେଇଛି, ଏଇ ଯେଉଁ ବ୍ରିଜରୁ ଯେଉଁଠି ମଝିରୁ ଟି ଭଳି ଯେଉଁ ତାର ଯେଉଁ ଗୋଡ଼ ପଳେଇ ଆସିଛି, ଏଇଟା ପର୍ଟିକୁଲାର ଆସିଛି ଏଇ ଠାକୁରଙ୍କ ପାଇଁ।
ଅଂଶଟା
ଯେଉଁ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖେଇଲି ସିଂହନାଥ, କେବଳ ତାଙ୍କରି ମହିମା ଅଛି, ତାଙ୍କରି ପାଇଁକା ଏ ବ୍ରିଜଟା ତିଆରି ହୋଇଛି। ତ ବର୍ତ୍ତମାନ ପୁରା ମିଡିଲ୍ ପଏଣ୍ଟ ଟି ତ ଆପଣ ଜାଣିଥିବେ, ଟି ମାନେ ଆପଣ ଯେଉଁ ଇଂଲିଶ ଆଲଫାବେଟ୍ ଟି ଆପଣ ଜାଣିପାରୁଥିବେ, କହିବାକୁ ପଡ଼ିବନି। ତେଣୁକି ଏଇ ଯେଉଁ ଦେଖୁଛନ୍ତି ବ୍ରିଜଟି ଦେଖୁଛନ୍ତି, ଟୋଟାଲି ଉପରେ ବ୍ରିଜର ହାରାହାରି 2 କିଲୋମିଟର ଲମ୍ବିଛି। ତାମାନେ ଏଇ ଯେଉଁ ପଏଣ୍ଟଟା ଅଛି ପୁରା 1 କିଲୋମିଟର। ଏଇ ଜାଗାରୁ ଆପଣ ଯଦି ବାମ ପଟେ ଯିବେ, ଆପଣ ଯାଇପାରିବେ ସେ କଟକ ବଡମ୍ବା ଯେଉଁ ନରସିଂହପୁର ଆଡ଼େ ଯାଇପାରିବେ। ଡାହାଣ ପଟେ ଗଲେ ଆପଣ ଯାଇପାରିବେ ସେ ନୟାଗଡ଼।
ଯୁଆଡ଼େ ଆମର କଣ୍ଟିଲୋ ନୀଳମାଧବ ଅଛନ୍ତି, ସେଇପଟେ ଯାଇପାରିବେ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବୋର୍ଡ ଲାଗିଛି। ଦେଖନ୍ତୁ, ଗୋପୀନାଥପୁର, ଯାହାକି ବାମ ପଟେ ଦେଖାହେଇଛି। ଏଭଳି ଗାଡ଼ି ଚଲେଇବା କ'ଣ ଆବଶ୍ୟକ? ଗୋପୀନାଥପୁର, ଡାହାଣ ପଟେ ଗଲେ ଆପଣ ପାଇପାରିବେ ବଦ୍ୟେଶ୍ୱର। ତେଣୁ ଏ ଦୁଇଟି ଗାଁର ନାଁ ଲେଖା ହେଇଛି। ଆଉ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା।